ସରକାରଙ୍କ କଳା ଆଇନ ଓ ରାଜ୍ୟ ସରକାରଙ୍କ ଦାବି ପୂରଣରେ ଅହେତୁକ ବିଳମ୍ବ ଯୋଗୁଁ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଲା ଓଡ଼ିଶା ଡ୍ରାଇଭର ସଂଘ। କଳାହାଣ୍ଡି ଜିଲ୍ଲାସ୍ଥିତ ଜୟପାଟଣା ଡ୍ରାଇଭର ସଂଘ ତରଫରୁ ଆଜି ସକାଳଠାରୁ ଗୀତ ଭବନ ଶ୍ରୀରାମ ମନ୍ଦିରଠାରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବାକୁ ଜୟପାଟଣା ଥାନା ଅଧିକାରୀଙ୍କୁ ଭେଟି ଲିଖିତ ଭାବେ ଅବଗତ କରିଥିଲେ। ସୂଚନାରୁ ଅବଗତ ଯେ କେନ୍ଦ୍ର ସରକାର ଆଣିଥିବା କଳା ଆଇନ ଓ ଓଡ଼ିଶା ସରକାରଙ୍କ ଦାବି ପୂରଣ ପାଇଁ ଟାଳଟୁଳ ନୀତି ବିରୁଦ୍ଧରେ ଏହି ଷ୍ଟେରିଂ ଛାଡ଼ ଡାକରା ଦିଆଯାଇଛି ବୋଲି ଜୟପାଟଣା ବ୍ଲକ ଡ୍ରାଇଭର ସଂଘର ସଭାପତି ଶ୍ରୀଯୁକ୍ତ ଭାସ୍କର ରାଉତ ବକ୍ତବ୍ୟ ରଖିଥିଲେ। ଆନ୍ଦୋଳନକୁ ବିଜେପି ଓ ଡ୍ରାଇଭର ସଂଘ ଓହ୍ଲାଇଥିବା ବେଳେ ଆଜିକି 2 ଦିନ ଧାନମଣ୍ଡି ବନ୍ଦ ରହିଛି। ଆଗକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବା ଆଶଙ୍କା ରହିଛି, ଯାହାଦ୍ୱାରା ଚାଷୀ ପ୍ରଭାବିତ ହେଉଛନ୍ତି। ଏଥିପାଇଁ ଦାୟୀ ରହିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା।
ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ରୂପେ କାର୍ଯ୍ୟ କରୁଅଛି, ବ୍ଲକ ଏଡ଼ମିନ୍ ଅଛି।
କାଣା ଅଭିଯୋଗ କାଣା ଅଛି?
ଅଭିଯୋଗ ହେଲା, ଦେଖନ୍ତୁ ଆଜ୍ଞା, ଆମେ ଓଡ଼ିଶା ସରକାରକୁ 10 ଗୋଟି ଦାବି ଦେଇଥିଲୁ। ଆଜିକେ 4 ବର୍ଷ ହେଇଗଲାଣି। ସମ୍ବଲପୁରରୁ ପଦଯାତ୍ରା, ଦଣ୍ଡବତ ଯାତ୍ରା, ଆଉ ଆପଣମାନେ ଆପଣଙ୍କ ମାଧ୍ୟମରେ ଯେଉଁ ଭୁବନେଶ୍ୱରରେ ଯେଉଁ ବିରାଟ ବଡ଼ ଆନ୍ଦୋଳନ ଗୋଟେ ଚାଲିଥିଲା, ଆପଣ ଦେଖିଥିବେ, ଅକଚକ ସବୁ ବନ୍ଦ ହେଇଯାଇଥିଲା, ଭୁବନେଶ୍ୱର ଷ୍ଟପ୍ ହେଇଯାଇଥିଲା। ତ ଆଉ ଗୋଟେ କଥା, ଏବେ ଯେଉଁ ଆମର କେନ୍ଦ୍ର ସରକାର, ଯାହାକି ଆମର ମୋଦିଜୀ ଗୋଟେ ନିୟମ ଆଣିଛନ୍ତି ହିଟ୍ ଆଣ୍ଡ ସାଇଟ୍, ଯାହାକୁ ଆମର କଳା କାନୁନ କୁହାଯାଉଛି। ସେ ଯେଉଁ ସରକାର ଯେଉଁ ନିୟମ ଆଣିଛନ୍ତି ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କ ପାଇଁ, ସାରା ପବ୍ଲିକ ପାଇଁ, ଯେ ଆକ୍ସିଡେଣ୍ଟ ହେଲେ, ଆକ୍ସିଡେଣ୍ଟ ହେଲା ପରେ ସେ ଡ୍ରାଇଭର ଜଣେ ଆକ୍ସିଡେଣ୍ଟ କରିଥିବା ଲୋକକୁ ହସ୍ପିଟାଲ ପହଞ୍ଚେଇଲେ ତା ପାଇଁ କିଛି ମାଫ ଅଛି, ନଚେତ୍ ନ ପହଞ୍ଚେଇଲେ ତା ପାଇଁ 7 ଲକ୍ଷ ଟଙ୍କା ଜରିମାନା ଅଛି, 10 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଉଛି। କିନ୍ତୁ ଡ୍ରାଇଭର ଯେକୌଣସି ଜାଗାରେ ଆକ୍ସିଡେଣ୍ଟ କଲା ପରେ, ସେ ଆକ୍ସିଡେଣ୍ଟ କଲା ପରେ ସେ ଜାଗାରେ ଥିଲେ ସାରା ପବ୍ଲିକ ତାକୁ ଧରିକି ବାଡ଼ି ପକାଉଛନ୍ତି, ମାରିକି ପିଟି ଦେଉଛନ୍ତି। ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି ସରକାର। ତା ପାଇଁ ଯଦି କିଛି କାର୍ଯ୍ୟାନୁଷ୍ଠାନ କରିଥାନ୍ତେ, ତାହେଲେ ଆମେ ସପୋର୍ଟ କରିଥାନ୍ତୁ। ସେଥିପାଇଁ ସାରା ଭାରତରେ ଏଇ ଜିନିଷକୁ ବିରୋଧ କରାଯାଉଛି, କଳା କାନୁନକୁ ହଟାଯାଉ। ଆଉ ମୁଁ ସର୍ବପ୍ରଥମେ ଆଉ ଥରେ କହିବି, ଆମର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଆମର ଯେଉଁ 10 ଗୋଟି ଦାବି ଯେଉଁ ଦେଇଛୁ, ସେଥି ଭିତରୁ ଯେଉଁ ଲାଗୁ କରିଦେଇଛନ୍ତି, କିନ୍ତୁ ଇନ୍ସୁରାନ୍ସଟା ଆମ କୌଣସି ଭାଇ ବି ଏବେ ପର୍ଯ୍ୟନ୍ତ ସେ ଇନ୍ସୁରାନ୍ସଟା।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।